ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଟପିକ୍ ହେଉଛି ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଆମର ଆମେ ସମସ୍ତେ ଜାଣିଛେ ଯେ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗଙ୍ଗୋତ୍ରୀ ବୋଲିକିରି, କିନ୍ତୁ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଗଙ୍ଗୋତ୍ରୀ ନୁହଁ। ଗଙ୍ଗା କୌଣସି ଏକ ଗୋଟିଏ ବିନ୍ଦୁରୁ ଉତ୍ପତ୍ତି ଲାଭ କରି ନାହିଁ। ବହୁତ ଗୁଡ଼ିଏ ନଦୀର ସମ୍ମିଶ୍ରଣରେ ଗଙ୍ଗା ନଦୀର ସୃଷ୍ଟି। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଗଙ୍ଗା ନଦୀର ଉତ୍ପତ୍ତି କରିବା ପାଇଁ ମୁଖ୍ୟତଃ ଦୁଇଟି ନଦୀ ଆମକୁ ଆବଶ୍ୟକ ହୋଇଥାଏ। ଗୋଟେ ହେଉଛି ଭାଗୀରଥୀ ନଦୀ ଆଉ ଅନ୍ୟଟି ଅଳକାନନ୍ଦା। ଭାଗୀରଥୀ ଆଉ ଅଳକାନନ୍ଦା। କିନ୍ତୁ ଭାଗୀରଥୀ ନଦୀ ଆମର ଦୁଇଟି ନଦୀକୁ ମିଶିକିରି ତିଆରି ହେଇଛି, ଗୋଟେ ଭିଲାଙ୍ଗନା ଆଉ ଗୋଟେ ଭାଗୀରଥୀ ସ୍ୱୟଂ ନିଜେ। କିନ୍ତୁ ଅଳକାନନ୍ଦା ନଦୀଟି ଆମର ବହୁତ ଗୁଡ଼ିଏ ନଦୀକୁ ମିଶିକିରି ଅଳକାନନ୍ଦା ନଦୀ ସୃଷ୍ଟି ହେଇଛି। ତାପରେ ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀର ମିଶ୍ରଣରେ ଆମର ଗଙ୍ଗା ନଦୀର ଉତ୍ପନ୍ନ ହୋଇଛି। ତ ସର୍ବପ୍ରଥମେ ଆମେ ଜାଣିବା ଯେ ନା କ'ଣ, ବଦ୍ରିନାଥର ସତୋପନ୍ଥ ଗ୍ଲେସିୟରରୁ ଦୁଇଟି ନଦୀ ଆମର ବାହାରିଛି, ଗୋଟେ ହେଲା ବିଷ୍ଣୁ ଗଙ୍ଗା ଆଉ ଗୋଟେ ହେଲା ଧଉଳି ଗଙ୍ଗା। ଏଇ ଯେଉଁ ବିଷ୍ଣୁ ଗଙ୍ଗା ଆଉ ଧଉଳି ଗଙ୍ଗା ଆସିକିରି ସେମାନେ ଏଇ ଯେଉଁ ପଏଣ୍ଟରେ ନିଜକୁ ଦୁଇ ଜଣ ଯାକ ମିଶିଲେ, ଏଇ ଯେଉଁ ମିଳନ ସ୍ଥଳର ନାଁ ହେଉଛି ବିଷ୍ଣୁ ପ୍ରୟାଗ। ବିଷ୍ଣୁଗଙ୍ଗା ଧଉଳି ଗଙ୍ଗା ମିଶିକିରି ସେମାନେ କ'ଣ କଲେ ନାଇଁ, ଅଳକାନନ୍ଦା ନଦୀକିରି ଗୋଟେ ନୂତନ ନଦୀର ଉତ୍ପନ୍ନ କଲେ। ସେଇ ଯେଉଁ ନଦୀର ନାଁ ହେଉଛି ଅଳକାନନ୍ଦା। ଏଇ ଯେଉଁ ଅଳକାନନ୍ଦା ନଦୀ କ୍ରମଶଃ ଆଗକୁ ଗତି କଲା ପରେ ସେଠି ନନ୍ଦାକିନୀ ନାମକ ନଦୀ ଆସିକିରି ତାକୁ ପୁନଶ୍ଚ ଅଳକାନନ୍ଦା ନଦୀରେ ମିଶିଲା। ନନ୍ଦାକିନୀ ଓ ଅଳକାନନ୍ଦା ନଦୀର ମିଶ୍ରଣ ସ୍ଥଳର ନାଁ ହେଉଛି ନନ୍ଦପ୍ରୟାଗ। ପୁନଶ୍ଚ ନନ୍ଦାକିନୀ ଅଳକାନନ୍ଦା ନଦୀର ମିଶ୍ରଣ ହେଲା ପରେ ଅଳକାନନ୍ଦା ନଦୀ ପୁନଶ୍ଚ କ୍ରମଶଃ ଧୀରେ ଧୀରେ ଆଗକୁ ଗତି କରିବା ପାଇଁ ଲାଗିଲା। ସେଠୁ ପିଣ୍ଡାର ନାମକ ନଦୀ ଆସିକିରି ଅଳକାନନ୍ଦା ନଦୀରେ ମିଶିଲା ଓ ଅଳକାନନ୍ଦା ନଦୀର ମିଳନ ସ୍ତରର ନାଁ ହେଉଛି କର୍ଣ୍ଣପ୍ରୟାଗ। ତାପରେ ଏପଟେ ଆମର କେଦାରନାଥରୁ ମନ୍ଦାକିନୀ ନାମକ ନଦୀ ଆସିକିରି ଅଳକାନନ୍ଦା ନଦୀରେ ମିଶିଲା। ସେ ଯେଉଁ ମିଳନ ସ୍ଥଳର ନାଁ ରୁଦ୍ର ପ୍ରୟାଗ। ତାପରେ ଆମର ଉତ୍ତରକାଶୀ ପର୍ବତର ଗଙ୍ଗୋତ୍ରୀ ନାମକ ସ୍ଥାନ ବା ଗୋମୁଖ ନାମକ ସ୍ଥାନରୁ ଭାଗୀରଥୀ ନଦୀ ଉତ୍ପନ୍ନ ହୋଇକିରି ତା ସହିତ ଭିଲାଙ୍ଗନା ନଦୀକୁ ନେଇ ଧୀରେ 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 କ୍ରମଶଃ ଆଗକୁ ବଢ଼ି ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀ ଦୁଇଟି ଜଣ ଯାକ ଗୋଟିଏ ବିନ୍ଦୁରେ ମିଶ୍ରଣ ହେଲେ। ସେଇ ଯେଉଁ ପଏଣ୍ଟରେ ସେମାନେ ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀ ମିଶିଲେ, ସେଇ ଯେଉଁ ମିଳନ ସ୍ଥଳର ନାଁ ହେଉଛି ଦେବପ୍ରୟାଗ। ଏଇ ଯେଉଁ ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀର ମିଳନସ୍ଥଳ, ଦୁଇ ଜଣ ଯାକଙ୍କର ମିଳନସ୍ଥଳ, ଏଇ ମିଳନସ୍ଥଳ ପରେ ଏଇଠୁ ଆମର ଆରମ୍ଭ ହୋଇଛି ଗଙ୍ଗା ନଦୀ। ଏଇଠୁ ଆମର କେଉଁ ନଦୀ ଆରମ୍ଭ ହେଇଛି ନା ଗଙ୍ଗା ନଦୀ ଆମର ଏଇଠୁ ଆରମ୍ଭ ହେଇଛି। ତ ଗଙ୍ଗା ନଦୀ କେତେ ଗୁଡ଼ିଏ ନଦୀର ମିଳନରେ ଆରମ୍ଭ ହେଲା। ପ୍ରଥମତଃ ବିଷ୍ଣୁଗଙ୍ଗା ଧଉଳି ଗଙ୍ଗା ମିଶି ଅଳକାନନ୍ଦା ନଦୀ ସୃଷ୍ଟି କଲେ ବିଷ୍ଣୁପ୍ରୟାଗ ଠାରେ। ତାପରେ ଅଳକାନନ୍ଦା ନଦୀ ଓ ନନ୍ଦାକିନୀ ନଦୀ ନନ୍ଦପ୍ରୟାଗ ଠାରେ ମିଶି ପୁନଶ୍ଚ କ୍ରମଶଃ ଆଗକୁ ଗତି କଲେ।
ପୁନଶ୍ଚ ପିଣ୍ଡାର ନଦୀ ଓ ଅଳକାନନ୍ଦା ନଦୀ କର୍ଣ୍ଣପ୍ରୟାଗଠାରେ ମିଶ୍ରିତ ହୋଇ ଆଗକୁ ଗତି କଲେ ଏବଂ ମନ୍ଦାକିନୀ ନଦୀ, କେଦାରନାଥ ଠାରୁ ବାହାରିଥିବା ମନ୍ଦାକିନୀ ନଦୀ, ଅଳକାନନ୍ଦା ନଦୀ ରୁଦ୍ରପ୍ରୟାଗଠାରେ ମିଳି ଆଗକୁ ଗତି କଲେ। ଉତ୍ତରକାଶୀ ପର୍ବତ ଗଙ୍ଗୋତ୍ରୀ ବା ଗୋମୁଖ ଠାରୁ ଭାଗୀରଥୀ ନଦୀ ଭିଲାଙ୍ଗାନା ନଦୀକୁ ସାଙ୍ଗରେ ନେଇକରି ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀ ମିଶି ଏଇଠୁ ଆମର କ'ଣ କଲେ? ଗଙ୍ଗା ନଦୀର ପ୍ରବାହ ଆରମ୍ଭ କଲେ। କିନ୍ତୁ ଉତ୍ତର ଭାରତରେ ଏଇ ଭାଗୀରଥୀ ନଦୀକୁ ହିଁ ଗଙ୍ଗା ନଦୀ ଭାବରେ କ'ଣ କରାଯାଏ? ଅଧିକାଂଶ ମାନ୍ୟତା ଦିଆଯାଏ। ଭାଗୀରଥୀ ନଦୀକୁ ହିଁ ସେମାନେ ଗଙ୍ଗା ନଦୀ ରୂପରେ ମାନ୍ୟତା ଦେଇଛନ୍ତି। ଭାଗୀରଥୀ ନଦୀକୁ ଗଙ୍ଗା ନଦୀ ରୂପରେ ମାନ୍ୟତା ଦେବାର ମୁଖ୍ୟ କାରଣ ହେଉଛି ଆମର ହିନ୍ଦୁ ଧର୍ମର ସନାତନ ଧର୍ମ। ଆମର ଯେଉଁ ରାମାୟଣ ପୁସ୍ତକରେ ରହିଛି ଯେ ଭାଗୀରଥ ନାମକ ରାଜା ଗଙ୍ଗା ନଦୀଙ୍କୁ ଭୂପୃଷ୍ଠକୁ ଅଣାଇଥିଲେ। ଭାଗୀରଥ ନାମକ ରାଜା ପ୍ରଥମେ ସେ ଆଗେ ଆଗେ ଯାଉଥିଲେ ଏବଂ ମାତା ଗଙ୍ଗା ତାଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରି କରି ଯାଉଥିଲେ। ତ ଭାଗୀରଥ ନାମକ ରାଜା ଗଙ୍ଗା ନଦୀଙ୍କୁ ଭୂପୃଷ୍ଠକୁ ଆଣିଥିବାରୁ ଗଙ୍ଗା ନଦୀର ନାମ ଭାଗୀରଥୀ ନଦୀ ବୋଲିକିରି ମଧ୍ୟ କୁହାଯାଏ। ତ ଆମର କଥାବସ୍ତୁ ଦୁଇଟି ହେଲା ଜିନିଷ କ'ଣ ନା, ବଦ୍ରିନାଥର ସନ୍ତୋପନ୍ଥ ଗ୍ଲେସିୟରରୁ ବିଷ୍ଣୁ ଗଙ୍ଗା ଓ ଧଉଳି ଗଙ୍ଗା ନାମକ ଦୁଇଟି ନଦୀ ବାହାରିଲେ, ଆସିକିରି ସେମାନେ ଅଳକାନନ୍ଦା ନଦୀ ସୃଷ୍ଟି କଲେ। ତାପରେ ଆଗକୁ ଗଲା ପରେ ନନ୍ଦାକିନୀ ନଦୀ ଆସିକିରି ଆମର ନନ୍ଦପ୍ରୟାଗ ଠାରେ ଅଳକାନନ୍ଦା ନଦୀ ସହିତ ମିଶିଲା। ପୁନଶ୍ଚ ପେଣ୍ଡାର ନଦୀ ଆସିକିରି ଆମର କର୍ଣ୍ଣପ୍ରୟାଗ ଠାରେ ଅଳକାନନ୍ଦା ନଦୀ ସହ ମିଶି ଆଗକୁ ଗତି କଲା। ଏପଟେ କେଦାରନାଥରୁ ମନ୍ଦାକିନୀ ନାମକ ନଦୀ ଆସି ଆମର ରୁଦ୍ରପ୍ରୟାଗ ଠାରେ ମିଳିତ ହୋଇ ଅଳକାନନ୍ଦା ନଦୀ ଆଗକୁ ଗତି କଲା। ଏପଟେ ଉତ୍ତରକାଶୀ ପର୍ବତ ଗଙ୍ଗୋତ୍ରୀ ବା ଗୋମୁଖ ଠାରୁ ଭାଗୀରଥୀ ନାମକ ନଦୀ ଆସିଲା ଓ ଭାଗୀରଥୀ ନାମକ ନଦୀ ମଝିରେ ନିଜ ସହ ଭିଲାଙ୍ଗନା ନାମକ ନଦୀକୁ ନେଇ ନିଜ ସହ ନେଇ ଗତି କରି ଅଳକାନନ୍ଦା ନଦୀ ଓ ଭାଗୀରଥୀ ନଦୀ ପରସ୍ପର ମିଶି ଗଙ୍ଗା ନଦୀର ଉତ୍ପନ୍ନ କଲେ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମକୁ ପାଞ୍ଚଟି ପ୍ରୟାଗ ସ୍ଥାନ ବୁଲିବାର ନିହାତି ଦରକାର। ସେ ପାଞ୍ଚଟି ପ୍ରୟାଗ ହେଉଛି ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଏବଂ ଦେବ ପ୍ରୟାଗ। ଆକୁ ପଞ୍ଚ ପ୍ରୟାଗ ନାମରେ ନାମିତ କରାଯାଇଛି। ସର୍ବପ୍ରଥମେ ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଏବଂ ଦେବ ପ୍ରୟାଗ। ଏଇ ପାଞ୍ଚ ଯେଉଁ ପ୍ରୟାଗ କ୍ଷେତ୍ର ରହିଲା, ଏହାକୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପଞ୍ଚ ପ୍ରୟାଗ ବା ପଞ୍ଚ ପ୍ରୟାଗ ତୀର୍ଥଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ଏଥିରୁ ଜାଣିଲେ କ'ଣ ଯେ ଗଙ୍ଗା ନଦୀ କୌଣସି ଏକ ଗୋଟିଏ ସ୍ଥାନରୁ ଉତ୍ପତ୍ତି ଲାଭ କରିନାହିଁ। ଗଙ୍ଗା ନଦୀ ବହୁତ ଗୁଡ଼ିଏ ନଦୀର ସମ୍ମିଶ୍ରଣରେ ଗଙ୍ଗା ନଦୀର ଉତ୍ପନ୍ନ ହୋଇଛି। ପୁନଶ୍ଚ ଗଙ୍ଗା ନଦୀ ଏଠୁ ଆସିକିରି ଆମର ଯେତେବେଳେ ୱେଷ୍ଟବେଙ୍ଗଲ ବା ପଶ୍ଚିମ ବଙ୍ଗାଳରେ ପ୍ରବେଶ କରୁଛି, ସେଠୁ ଆମେ ତାକୁ ହୁଗୁଳି ନଦୀ ନାଁରେ ଜାଣୁଛେ ଏବଂ ସେ ଯେତେବେଳେ ବାଂଲାଦେଶକୁ ପ୍ରବେଶ କରିଯାଉଛି, ସେଠୁ ଆମେ ପଦ୍ମାବତୀ ନଦୀ ନାଁରେ ଆମେ ତାକୁ ଜାଣୁଛେ। ସେ ଆଗକୁ ଆଗକୁ ଗଙ୍ଗା ନଦୀ ଗତି କଲା ପରେ ତାର ଅନେକ ଅନେକ ନାଁ ମଧ୍ୟ ରହିଛି। କିନ୍ତୁ ଆମେ ମୁଖ୍ୟତଃ ଜାଣିଲେ ଯେ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି। ତ ମୁଁ ଆଶା କରେ ଆପଣ ଏ ଭିଡ଼ିଓରୁ ଜାଣିପାରିଥିବେ ଯେ ଗଙ୍ଗା ନଦୀର କୌଣସି ନିର୍ଦ୍ଦିଷ୍ଟ ଏକ ଉତ୍ପତ୍ତି ସ୍ଥଳ ନାହିଁ। ଗଙ୍ଗା ନଦୀ ବହୁତ ଗୁଡ଼ିଏ ନଦୀର ମିଶ୍ରଣ ହେଲା ପରେ ଯାଇକରି ଗଙ୍ଗା ନଦୀ ଉତ୍ପତ୍ତି ଲାଭ କରିଛି। Thank you.